ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏକ ସପ୍ତାହ ପୂର୍ବରୁ ଜମିଜମା ଘଟଣାକୁ କେନ୍ଦ୍ର କରି ବାଲିଆପାଳରେ ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ଆକ୍ରମଣ ଘଟଣାର ନ୍ୟୁଜ୍ ପରିବେଷଣ କରିଥିଲେ ସାମ୍ବାଦିକ ଚନ୍ଦନ ଜେନା। ଖବର ପ୍ରସାରଣ ପରେ ଅଭିଯୁକ୍ତ ଚନ୍ଦନ ପାଠୀ ସାମ୍ବାଦିକଙ୍କୁ ମୋବାଇଲ ଯୋଗେ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିଲେ। ତେବେ 16 ତାରିଖ ଶୁକ୍ରବାର ଦିନ ସାମ୍ବାଦିକ ଚନ୍ଦନ ବାଲିଆପାଳ ବ୍ଲକରୁ କାମ ସାରି ଫେରୁଥିବା ବେଳେ ଅଭିଯୁକ୍ତ ଚନ୍ଦନ ପାଠୀ ସାମ୍ବାଦିକଙ୍କୁ ଅଟକାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କର ମୋବାଇଲ ଛଡ଼ାଇ ନେଇଯାଇଥିଲେ। ଏହାର ପ୍ରତିବାଦ କରିବାରୁ ଚନ୍ଦନ ପାଠୀ ସାମ୍ବାଦିକ ଚନ୍ଦନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସାମ୍ବାଦିକ ଚନ୍ଦନ ଗୁରୁତର ହୋଇ ଚିକିତ୍ସାଧୀନ ଥିବାବେଳେ ତାଙ୍କ ସ୍ତ୍ରୀ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଯେଉଁ ସାମ୍ବାଦିକ ଚନ୍ଦନ ଜେନା ବାଲିଆପାଳରେ ତାଙ୍କ ପ୍ରତି ଯେଉଁ ଦୁଷ୍ଟତା କରି ଯେଉଁ ଯୁବକ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଉତ୍ତର ବାଲେଶ୍ୱର ସାମ୍ବାଦିକ ସଂଘ ତରଫରୁ ଦାବି କରାଯାଉଛି। ସେ ଜଣେ ହରିଜନ ସାମ୍ବାଦିକ, ସେ ନ୍ୟାୟ ଦେବା ପାଇଁ ଯେଉଁଠି ପୋଲିସ ନ୍ୟାୟ ଦେଇପାରିନାହାନ୍ତି, ସାମ୍ବାଦିକ ଜଣେ ଭିନ୍ନକ୍ଷମ ବ୍ରାହ୍ମଣ ମହିଳାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ ହେଉଥିଲା ତାର ଭିଜୁଆଲ ସେ ପ୍ରକାଶ କରିଥିଲେ ଏବଂ ନ୍ୟୁଜ୍ ମଧ୍ୟ କରିଥିଲେ। ଆଜି ତାଙ୍କୁ ଯେଉଁ ବ୍ୟକ୍ତି ଯୁବକ ଆକ୍ରମଣ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଉଛି। ଆହୁରି ମଧ୍ୟ ନଜର ଅଛି, ବହୁ ସାମ୍ବାଦିକ ଯେତେବେଳେ ସମସ୍ତ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ନ୍ୟୁଜ୍ ପରିବେଷଣ କରନ୍ତି ତାଙ୍କୁ ଅର୍ଥ ମାଗିବା, ବିଭିନ୍ନ ମିଥ୍ୟା ଅଭିଯୋଗରେ କରିବା, ଏ ହେଉଛି ଭିତ୍ତିହୀନ କପୋଳକଳ୍ପିତ। ଏ ଦାବି ପୂରଣ ନ ହୁଏ ତାହେଲେ ଉତ୍ତର ବାଲେଶ୍ୱର ସାମ୍ବାଦିକ ସଂଘରୁ 200 ସାମ୍ବାଦିକ ଅଛନ୍ତି ସଂଘରେ, ଦରକାର ପଡ଼ିଲେ SDPO office ନହେଲେ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦିଆଯିବାର ନିଷ୍ପତ୍ତି କରାଯାଉଛି। ତୁରନ୍ତ ତାକୁ ଗିରଫ କରାଯାଉ। ଯଦି ଗିରଫ କରା ନଯାଏ ତାହେଲେ ଏସ୍ପିଙ୍କ ଅଫିସ ଆଗରେ ସାମ୍ବାଦିକ ସଂଘ ଉତ୍ତର ବାଲେଶ୍ୱର ତରଫରୁ ଧାରଣା ଦିଆଯିବ।
ତେବେ ବାଲିଆପାଳ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ବେଳେ ଗତକାଲି ବସ୍ତା ଏସ୍ଡିପିଓ ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାକୁ 4 ଦିନ ବିତିଥିଲେ ବି ବାଲିଆପାଳ ପୋଲିସ କୌଣସି ପଦକ୍ଷେପ ନେଇନି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଦେଶର ଚତୁର୍ଥ ସ୍ତମ୍ଭ ହେଉଛି ଆମର ସାମ୍ବାଦିକ, କିନ୍ତୁ ବାଲିଆପାଳରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଯିଏକି ଆମର ପ୍ରହରୀ ଦେଶରେ, ସେମାନଙ୍କ ପ୍ରତି ଯେଉଁଭଳି ଭାବେ ଅତ୍ୟାଚାର ହେଉଛି, ମିଥ୍ୟାରେ ତାଙ୍କୁ ବାଡ଼ଉଛନ୍ତି, ତାକୁ ଯଦି ପୋଲିସ ବିଭାଗ ଯଦି ତାକୁ ସୁରକ୍ଷା ନ ଦେବ ତାହେଲେ ସେମାନେ କେମିତି ଲୋକଙ୍କ ପାଇଁ କାମ କରିବେ? ବାଲିଆପାଳରେ ଆଇନ ଶୃଙ୍ଖଳା ନାହିଁ। ଏଇ ଦୃଷ୍ଟିରୁ ଦେଖାଯାଉଛି ବାଲିଆପାଳର ଚତୁର୍ଥ ସ୍ତମ୍ଭ ହେଲେ ସାମ୍ବାଦିକ, ସରକାରଙ୍କର ପ୍ରହରୀ ହେଲେ ସରକାରୀ କର୍ମଚାରୀ। ବାଲିଆପାଳ ଜାମକୁଣ୍ଡା ଆରାଇକି ଆଜି 8 ଦିନ ହେଲା ମାଡ଼ ହେଲାଣି ଗୋଟେ ଆଦିବାସୀ ପିଲାକୁ, ତାକୁ ମଧ୍ୟ କିଛି କରୁନାହାନ୍ତି। ତେଣୁ ବାଲିଆପାଳରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ନଷ୍ଟ। ପୋଲିସ ବିଭାଗ ନୀରବ ରହିଛି କାହିଁକି, ଏଇଟା ଆମକୁ ସନ୍ଦେହ ହେଉଛି। ୟା ମଧ୍ୟରେ କ'ଣ ତାଙ୍କ ଭିତରେ ସଲାସୁତୁରା ଆମେ ଜାଣିପାରୁନୁ। ତେଣୁ ତୁରନ୍ତ ଦୋଷୀକୁ ଦଣ୍ଡ ଦେଇ ତାକୁ ଗିରଫ କରାଯାଉ।
ଅନ୍ୟପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ସାମ୍ବାଦିକ ଚନ୍ଦନଙ୍କୁ ନ୍ୟାୟ ଦେବା ପାଇଁ ବରିଷ୍ଠ ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ସାମ୍ବାଦିକମାନେ ଦାବି କରିଛନ୍ତି।
ଆମ ଅଞ୍ଚଳରେ ଏପରି ଏକ ଅଭାବନୀୟ ଘଟଣା ଉପରେ ପୋଲିସ ନିଶ୍ଚିହ୍ନ, ପୋଲିସ ବସି ରହିବା ଆମକୁ ବଡ଼ ଦୁଃଖଦାୟକ ଘଟଣା। ଏଭଳି ଘଟଣା ଆମେ ନିନ୍ଦା କରୁଛୁ। କିନ୍ତୁ ଜଣେ ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକକୁ ଏଭଳି ଘଟଣା ହେବା ମଧ୍ୟ ଆମ ଅଞ୍ଚଳରେ ପ୍ରଥମ। ଆମେ ଅନୁରୋଧ କରିବୁ ପ୍ରଶାସନକୁ, ବିଶେଷ କରି ପୋଲିସ ପ୍ରଶାସନ ଏହାର ତଦନ୍ତ କରିବେ ଏବଂ ଉପଯୁକ୍ତ ପଦକ୍ଷେପ ନେବେ।
ପୋଲିସ ସେ ପ୍ରକାର କୌଣସି ଆକ୍ଷେପ ପଦକ୍ଷେପ ନ ନିଏ କ'ଣ କରାଯିବା ଆବଶ୍ୟକ?
ନାଇଁ, ଆମେ ସମସ୍ତେ ସାମ୍ବାଦିକ ଏକ ହେଇ ସେ ସମ୍ପର୍କରେ ଯିବୁ ଏବଂ ଦୈନିକ ସାମ୍ବାଦିକ ଯେ ମାଡ଼ ଖାଇଛନ୍ତି ବା ଯାହାକୁ ବିନା କାରଣରେ ମାଡ଼ ଦିଆଯାଇଛି ଏବଂ ତାକୁ ହତାକ୍ତ କରାହେଇଛି, ସେ ସମ୍ପର୍କରେ ଆମେ ସମସ୍ତେ ଲଢ଼ିବୁ ଏବଂ ନ୍ୟାୟ ପାଇବା ପର୍ଯ୍ୟନ୍ତ।
ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।